Dim dum ta na ta dim ta na dim dum ta na
ବର୍ତ୍ତମାନ
ta na dim ta na ta dim ta na na
camera
ta na dim ta na ta dim ta na ta na da di ya na di ya na ta na na ta na dim ta na ta dim ta na na ta na da di ya na di ya na ta na na ta dim ta na na ta na da di ya na ta na ta na ta na dim dum ta na ta dim ta na na dim dum ta na ah.
Hello guys, good afternoon. ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗଜପତି ଓଡ଼ିଆ ବ୍ଲଗର। ହେଲେ ଆଜିର ବ୍ଲଗ୍ ହେଉଛି ଆମର ଭଞ୍ଜନଗର, ଯେଉଁଟାକି ଆସ୍କାଠୁ ମୁଁ କ୍ରସ୍ କରିସାରିଲିଣି। ଆମର ତ ବ୍ରହ୍ମପୁର ମୁଁ କିଛି ଭିଡ଼ିଓ କରିନି, କାହିଁକି ଗହଳି ଥିଲା। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 12ଟା ଅଧା ହେଲାଣି। ହେଲେ ଭଞ୍ଜନଗର ଆସ୍କା କ୍ରସ୍ ହେଇଲି ଭଞ୍ଜନଗର ପାହାଡ଼। ଏବେ ବର୍ତ୍ତମାନ ଆମେ ଯିବା ଭଞ୍ଜନଗର ବେଲେଶ୍ୱର ଟେମ୍ପୁଲ, ଯେଉଁଟାକି ମୋତେ ଏଇଠିରୁ 41 କିଲୋମିଟର ପଡ଼ୁଛି ଆସ୍କାଠୁ, ଆଉ ଆମର କୋରାପୁଟଠୁ ମୋତେ 91 କିଲୋମିଟର ହେଲା। ବର୍ତ୍ତମାନ ମୁଁ ଏବେ ଭଞ୍ଜନଗର ରୋଡ଼ରେ ଅଛି। ଦେଖନ୍ତୁ ପାହାଡ଼ କେମିତି ଅଛି, ମସ୍ତ ଅଛି ପୁରା। ମାନେ ସେଥର ବୁଦ୍ଧଖୋଲ ଯାଇଥିଲି, ସେମ୍ ପ୍ଲେସ୍ ମୋତେ ଏମିତି ଆଗ ଲାଗୁଥିଲା, ମାନେ ଯେଉଁଟାକି ଜଙ୍ଗଲ ଏରିଆ। ଏବେ ଆମେ ଯିବା ଭଞ୍ଜନଗର ବେଲେଶ୍ୱର ଟେମ୍ପୁଲ, ଯେଉଁଟାକି ମହାଦେବଙ୍କର ମନ୍ଦିର ଗୋଟେ ଅଛି ସେଇଠି, ଭଲ ମନ୍ଦିରଟେ ଗୋଟେ। ଆଉ ଯିଏ ଯିଏ ମୋ ଚ୍ୟାନେଲରେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଗଜପତି ଓଡ଼ିଆ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ, ଏମିତିକା ଆଗା ଟୁରିଷ୍ଟ ପ୍ଲେସ୍ ଜାଗା ଆସିବ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ। ମାନେ ପାହାଡ଼ଟା ପୁରା କଳା ହେଇକି ଅଛି, ପୁରା ପୁରା କଳା। ବୋଧେ ହୁଏ ସେପଟରୁ ବର୍ଷା ଆସିବ ବୋଧେ, ପୁରା ବ୍ଲାକ୍ ହେଇକି ଅଛି। ବର୍ଷା ହେଲେ ରେନକୋଟ୍ ଫେନକୋଟ୍ ସବୁ ଆଣିଛି ଆଗା ଯେ। ଭଞ୍ଜନଗର ବାହାରିଲି, ବାଟରେ ବର୍ଷା ହେଲା, ରେନକୋଟ୍ ପିନ୍ଧିକି ଅଛି। ପୁରା ଜୋର ପୁରା ବର୍ଷା ହେଲାଣି। ଟିକେ ରହିଲି, ଟିକେ ଚା ପିଇବା ପାଇଁ ଟିକେ ରହିଲି ଏଇଠି। ରେନକୋଟ୍ଟା ଆଣିଥିଲି ବୋଲି ବଚିଗଲି, ନହେଲେ ପୁରା ଓଦା ହେଇଯାଇଥାନ୍ତି। ଆହୁରି ଏଇଠୁ 10-15 କିଲୋମିଟର ଅଛି ଆହୁରି, ଦେଖିବା ଯିବା କ'ଣ ହେବ। ଆଉ ବର୍ତ୍ତମାନ ଆସିକି ପହଞ୍ଚିଲେ ବେଲେଶ୍ୱର, ଭଞ୍ଜନଗର ବେଲେଶ୍ୱର ଟେମ୍ପଲ୍। ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା। ରୋଡ଼ କ୍ରସ୍ କରିବା, ଷ୍ଟାର୍ଟ ବନ୍ଦ ହେଇଗଲା। ବର୍ତ୍ତମାନ ଆସି ପହଞ୍ଚିଲେ ଭଞ୍ଜନଗର ବେଲେଶ୍ୱର ଟେମ୍ପଲ୍। ବର୍ତ୍ତମାନ ଚାଲିଛି, ଏଇଟା ହେଉଛି ମେନ୍ ଗେଟ୍। ଚାଲନ୍ତୁ ଯିବା ଟେମ୍ପଲ୍, ବେଲେଶ୍ୱର ମହାଦେବଙ୍କ ଟେମ୍ପଲ୍ଟା। ଏଗୁଡ଼ା ସେଇଠି ମନ୍ଦିରଟା ଦେଖାଯାଉଛି ବା। ଆସିଲା ବାଟରେ କ'ଣ ବର୍ଷା ଏମିତି କୁହନା, ରେନକୋଟ୍ ପିନ୍ଧିବାକୁ ପଡ଼ିଲା। ଲାଷ୍ଟ ମୋବାଇଲ ରଖିଦେଲି, ଆଉ ଭିଡ଼ିଓ କିଛି କଲିନି, ଡାଇରେକ୍ଟ ଆସିଲି ବେଲେଶ୍ୱର ଟେମ୍ପଲ୍। ଏଇଟା ହେଲେ ପାହାଡ଼ ଉପରେ ଆଗ ଅଛି ମନ୍ଦିରଟା, ନାଇଁ କି? ବର୍ତ୍ତମାନ ଆସିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ବେଲେଶ୍ୱର ଟେମ୍ପଲ୍, ଯେଉଁଟାକି ଭଞ୍ଜନଗର ସ୍ଥାପିତ ବେଲେଶ୍ୱର ଟେମ୍ପଲ୍। ଚାଲନ୍ତୁ ଆପଣଙ୍କୁ ଦେଖୁଛି ଆପଣଙ୍କର ମେନ୍ ଗେଟ୍ଟା, ବେଲେଶ୍ୱର ଟେମ୍ପଲ୍ର ମେନ୍ ଗେଟ୍।
ଦେଖନ୍ତୁ, ଏଇଟା ଅଛି ଏଠି ବେଲେଶ୍ୱର ଶୈବପୀଠ ଭଞ୍ଜନଗର। ଏଇଟା ତାର ମେନ୍ ଗେଟ୍ଟା। ଚାଲନ୍ତୁ ଭିତରକୁ ଏଣ୍ଟର କରିବା। ଏମିତି ସବୁ ପାହାଚ ଅଛି ଭିତରେ, ଦେଖନ୍ତୁ କେମିତି ଅଛି। ସେଇଟା ହେଉଛି ମନ୍ଦିରଟା, ଯେଉଁଟାକି ମହାଦେବଙ୍କର, ବହୁତ ସୁନ୍ଦର ଅଛି। ଏଇଟା ହେଉଛି ବେଲେଶ୍ୱର ଭଞ୍ଜନଗର ଶୈବ ପୀଠ। ଭୋଗ ମଣ୍ଡପ ସେଇଠି ଅଛି। ଏଇଟା ହେଉଛି ବେଲେଶ୍ୱରର ଭୋଗ ମଣ୍ଡପ। ମନ୍ଦିର କ'ଣ ବନ୍ଦ ଅଛି, ଛାଡ଼ିବେନି କି? ଗେଟ୍ ପଡ଼ିଛି, ଗେଟ୍ ଖୋଲିଯିବା ନହେଲେ। ଗେଟ୍ଟା ଖୋଲା ବନ୍ଦ ଥିଲା, ମୁଁ ଖୋଲି ଦେଇଛି ଗେଟ୍ଟା। ହଉ, ଚାଲନ୍ତୁ ଟିକେ ଦର୍ଶନ କରିଦେବା ମହାଦେବଙ୍କର ଦୂରରୁ। ଏଇଠି ଗୋଟେ ମହାଦେବଙ୍କର ବଡ଼ ମୂର୍ତ୍ତି ଗୋଟେ ଅଛି, ଯେଉଁଟାକି ଆଖି ପାଉନି ଦେଖିବା ପାଇଁ। ଚାଲନ୍ତୁ ଯିବା। ବଟ୍ ଏଇଟା ଅଛି ଶିବ ମନ୍ଦିରର ବଡ଼ ମୂର୍ତ୍ତିଟା। ଆପଣ କେବେ ଆସିବେ ହେଲେ ଭଞ୍ଜନଗର ଆସନ୍ତୁ, ଏ ମନ୍ଦିରଟାକୁ ଆସନ୍ତୁ, ବହୁତ ବଢ଼ିଆ ଅଛି ଏଇଟା ମନ୍ଦିର। ଦେଖନ୍ତୁ ମହାଦେବଙ୍କର କେତେ ବଡ଼ ବଡ଼ ମୂର୍ତ୍ତିଟା, ମାନେ ଯେମିତିକି ଦେଖ ବୃଷଭ କେତେ ବଡ଼ ଅଛି, ଯେଉଁଟାକି ଆଖି ପାଉନି ଦେଖିବା ପାଇଁ। ଶ୍ରୀ ଶ୍ରୀ ବେଲେଶ୍ୱର ପୀଠ ଭଞ୍ଜନଗର। ଆର ପଛପଟେ, ଆର ପଟେ ପଛପଟେ ମନ୍ଦିରଟା ଅଛି। ଏଇଟା ହେଲା ମନ୍ଦିର, ବଢ଼ିଆ ଅଛି। ଖାଲି ଉପରକୁ ଟିକେ ଯାଇ ଦେଖି ଆଇବା। ମାନେ ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ତ ମନ୍ଦିର ବନ୍ଦ ହେଇଗଲା। ଟିକେ ଶୀଘ୍ର ଆସିଥିଲେ ବଢ଼ିଆ ହେଇଥାନ୍ତା।
ସେଠି ଆଇଛୁ ଭୋଜି ଖାଇ ପଳେଇ ଆଇଥିବେ ସମସ୍ତେ।
ଏଠି ଏମିତି ଅଛି। ଆମେ ଏବେ ସେ ତଳେ ଥିଲେ, ତଳରୁ ଉପରକୁ ଆଇଲେ। ଏସବୁ ଦେଖ ମନ୍ଦିର କାରୁକାର୍ଯ୍ୟ କେମିତି ହେଇଛି। ଘଣ୍ଟିଟା ଦେଖନ୍ତୁ କେଡ଼େ ବଡ଼ ଅଛି, ବାପରେ, କେଡ଼େ ବଡ଼ ଘଣ୍ଟିଟା ଅଛି। ବଜିବା ବଜିବା, ଘଣ୍ଟିଟା ବାଜିଲା ଘଣ୍ଟିଟା। ମନ୍ଦିର ବଢ଼ିଆ ଅଛି, ଯାହା କେମିତି ହେଇଛି ସବୁ ଚିତ୍ର ବିଚିତ୍ର। କିନ୍ତୁ ଏତିକି କ'ଣ, ଏଇଟା ମହାଦେବଙ୍କର ମନ୍ଦିରଟା। ଆମେ ଯେଉଁଟା ତଳେ ରଖି ଦେଖୁଥିଲେ, ଆମେ ଉପରକୁ ଆଇଲେ। କେଡ଼େ ମନ୍ଦିରଟା, ଆଉ ଟିକେ ଉପରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରଟା ବନ୍ଦ ଅଛି, କାହିଁକିନା ଟାଇମ୍ ହେଇନି ନା, 3ଟା ହେଲେ ତାଙ୍କେ ଖୋଲିବେ। ଏସବୁ ଦୀପ ଲଗେଇବା ଷ୍ଟାଣ୍ଡଟା ଏଇଟା ମନ୍ଦିର। ସେଇଟା ସେପଟେ ଅଛି ଡ୍ୟାମ୍ଟା, ଡ୍ୟାମ୍ଟା ଦେଖିବାକୁ ଯିବା ଟିକେ ପରେ। ସେ ଉପରେ ଗୋଟେ ମନ୍ଦିରଟା ଅଛି ଆହୁରି, ସେ ଉପରେ କ'ଣ ଗୋଟେ ମନ୍ଦିରଟା ଅଛି। ଆମେ ଏଇଟା ଅଛି। ଆମେ ଚାଲନ୍ତୁ, ଆମେ ଯୁଆଡ଼େ ଆସିଛେ ସିଆଡ଼େ ପଳେଇବା। ମାନେ ପଥର ଯେଉଁ କାମ ହେଇଛି ଏକ ଏକ ମାନେ ବଢ଼ିଆ ହେଇଛି ସବୁ। ଦେଖନ୍ତୁ ବଢ଼ିଆ ହେଇଛି କାମ ସବୁ, ଯେଉଁଟାକି ବଢ଼ିଆ ଅଛି ମନ୍ଦିର। ମନ୍ଦିର ବନ୍ଦ ହେଇଛି, ଆଉ କ'ଣ କରିବା। ସେଇଠି ଗୋଟେ ତଳେ ଗୋଟେ ମନ୍ଦିର, ମାନେ କେତେ ମନ୍ଦିର ଅଛି କୁହନ୍ତୁ। ସେଇଠି ତଳେ ଗୋଟେ ମନ୍ଦିର ଅଛି।
ଏଇଟା ଶିବଙ୍କର ମୂର୍ତ୍ତିଟା, ସେଇଠି ଗୋଟେ ଘର ଗୋଟେ ଅଛି। ଦେଖୁନାହାନ୍ତି, ଯୋଉଠି ସେଇଠି ପାହାଡ଼ ଆକା, ମାନେ ପାହାଡ଼ ଉପରେ ଆକା ମନ୍ଦିରଟା ଅଛି, ଯେଉଁଟାକି ପାହାଡ଼କୁ ତାଙ୍କେ କାଟିକିରି ତାଙ୍କେ କରୁଛନ୍ତି ସେମିତି। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ତା ଉପରୁ ଗୋଟେ। ଏବେ ଆମେ ସେ ଉପରକୁ ଯାଇଥିଲେ, ଦେଖନ୍ତୁ ଏଇଠିକି ଆମେ ଏବେ ଯାଇଥିଲେ, ଯେଉଁଟାକି ଉପରକୁ ଏଠି ସେଇଠି ସେ ମନ୍ଦିରଟା ଦେଖାଯାଉଛି, ମୂର୍ତ୍ତିଟା। ସେଇଠୁ ଏବେ ପୁଣି ଆମେ ଆସିଲେ ଏଇଠିକି। ଏଇଠି ଗୋଟେ ଅଛି ହୋମ, ମାନେ ଯିଏକି ହୋମ ଫୋମ କରିବ ଏଇଠି ସବୁ କରିବେ, ଏଇଟା ଅଛି। ଏଇଠି ଗୋଟେ ଗେଟ୍ ଗୋଟେ ଅଛି, ହେଲା। ଏଇଠି ଗୋଟେ ମନ୍ଦିରଟା ଅଛି। ମାନେ ପାହାଡ଼ ମନ୍ଦିର ଅଛି। ମୁଁ ଚାଲିପାରୁନି, ଯିବା କି ଉପରକୁ? ଏଇଠି ତ ଅଛି। ଦେଖ, ଏବେ ଆମେ ସେ ଉପରକୁ ଯାଇଥିଲେ, ସେ ଉପରୁ ତଳକୁ ଯାଇନଥିଲେ ନା, ହେଇଥିବ, ଆମେ ଏତେ ନଲେଜ ନାହିଁ ଆମର। ଉପରକୁ ଯିବା ଚାଲନ୍ତୁ। ଆମେ ସେ ଏବେ ସେ ତଳେ ଥିଲୁ, ଉପରକୁ ଯାଇଥିଲେ, ଆଉ ଥରେ ଆସିଲେ ଉପରକୁ ଯିବା। ଉପରେ ସବୁ ଫଟୋ କାଢୁଛନ୍ତି, ମାନେ କାମ ବଢ଼ିଆ ଅଛି। ଦେଖନ୍ତୁ, କେବେ ହେଲେ ଆସିବେ ବୁଲିବାକୁ, ମନୋରଞ୍ଜନ ହେଇଯିବ ଆପଣଙ୍କର। ଚାଲନ୍ତୁ, ଏଇଟା ମନ୍ଦିରଟା ଏଇଠିକି ଆସିଥିଲେ, ପୁଣି ଆସିଲେ। ଏଇଠି ଗୋଟେ ସାନ ମନ୍ଦିରଟେ ଗୋଟେ ଅଛି, ହେଲେ ଏଇଠି ଗୋଟେ ପାହାଚ ଉଠିକିରି ଉପରେ ଗୋଟେ ମନ୍ଦିରଟେ ଅଛି। ଏଠି ଦେଖନ୍ତୁ, ଆମେ ସେଇଠୁ ଏଣ୍ଟ୍ରାନ୍ସ କଲେ, ଏପଟେ ଆସିଲେ, ସେ ମନ୍ଦିରକୁ ଗଲେ, ପୁଣି ଉପରେ ଗୋଟେ ମନ୍ଦିରଟେ ଅଛି। ଚାଲ ଯିବା। ମାନେ ଗୋଟେ ପାହାଡ଼, ତାପରେ ପାହାଡ଼, ତାପରେ ପାହାଡ଼, ମାନେ ଉପରେ ଉପରେ ହେଇକିରି ମନ୍ଦିରଟା ଅଛି। ଏଇଠି ଗୋଟେ ମନ୍ଦିରଟା ଅଛି। ବାପରେ, ଦେଖ, ଏଇଠି ଗୋଟେ ମନ୍ଦିରଟା ଅଛି, ଯେଉଁଟାକି ଏଇଠି ଛିଡ଼ା ହେବେ ଆପଣ ଦେଖିବେ, ସବୁ ଦେଖାଯିବ। ଦେଖନ୍ତୁ, ଏଇଟା ହେଉଛି ଭଞ୍ଜନଗର ବେଲେଶ୍ୱର ଟେମ୍ପଲ୍, ମସ୍ତ ଟେମ୍ପଲ୍, ବଢ଼ିଆ ଟେମ୍ପଲ୍ ଅଛି। କେବେ ହେଲେ ଆସିବେ ଆପଣ ବୁଲିବା ପାଇଁ। ବହୁତ ଲୋକ ଆସିଛନ୍ତି ସଂକ୍ରାନ୍ତି ଦିନ ଆଜି, ବହୁତ ଲୋକ ବୁଲିବାକୁ ଆସିଛନ୍ତି। କିନ୍ତୁ ଏଠି କ'ଣ ଆମେ ଆସିବାର ଟାଇମ୍ ହେଇଗଲା, ମନ୍ଦିର ବନ୍ଦ ହେଇଗଲା। ଦେଖନ୍ତୁ, ସବୁ ପାହାଡ଼, ମାନେ ପାହାଡ଼ ଜାଗାରେ ମନ୍ଦିର ହେଇଛି। ଏସବୁ ପାହାଡ଼ ସବୁ ଚାଲିପାରେ। ଏଠି ମନ୍ଦିର ଅଛି, ଏ ଯେଉଁ ପାହାଡ଼, ଜୟ ମହାଦେବ। ଏଠି ଗୋଟେ ମନ୍ଦିର ଅଛି, ଏସବୁ ପାହାଡ଼ ଅଛି। ଏଇଠି ରହିକିରି ଗୋଟେ ଭଲ ସିନ୍ ଦେଖିବେ, ଯେଉଁଟାକି ଭଞ୍ଜନଗର ଆପଣଙ୍କୁ ଡ୍ୟାମ୍ଟା ଦେଖାଯିବ। ଦେଖନ୍ତୁ, ଭଞ୍ଜନଗର ଡ୍ୟାମ୍, ଏଇଟା ହେଉଛି ଭଞ୍ଜନଗର ଡ୍ୟାମ୍ଟା। ଆମେ ପୁରା ଉପରକୁ ଆସିଛେ, ଏଥିରେ ତଳ ସମସ୍ତେ ଅଛନ୍ତି। ବଢ଼ିଆ ଅଛି। ମାନେ ଆସିଲା ବେଳକୁ ବହୁତ କଷ୍ଟ ଲାଗିଲା, ମାନେ ବର୍ଷା ବର୍ଷା ହେଇଗଲା। ମୁଁ ଭାବିଲି ରିଟର୍ନ ପଳେଇବି ବୋଲିକିରି, ନାଇଁ, ଯାହା ଆସିଛି ଯିବା। ମାନେ ପୁରା ହାଲିଆ ହେଇଗଲି, ବ୍ୟାଗ୍ଟା ଗୋଟେ ଧରିଛି ତ ପୁରା ହାଲିଆ ହେଇଗଲି। ଏଡ଼େ ଉପରକୁ ଯାଇଥିଲି, ଉପରୁ ପୁଣି ଆସ ତଳକୁ ଯିବା। ଏ ତଳ ଦେଖିବେ ବୋଲେ ତଳରେ ସବୁ ଦେଖାଯିବ, ଯେଉଁଟାକି ଆମେ ତଳରୁ ଉପରକୁ ଆସିଥିଲେ। ଏବେ ସେପଟେ ପୁରା ପାଣି ଡ୍ୟାମ୍ଟା, ଏଇଟା ମନ୍ଦିର, ମାନେ ବୁଲି ପାରିବେନି। ଚାଲ ଯିବା ତଳକୁ।
ହବ। ମନ୍ଦିର। ଏବେ ଆମେ ତଳକୁ ଯିବା, ଏପଟେ ଯିବା। ଏପଟେ ଆସିଥିଲେ ନା, ଏପଟେ ପଳେଇବା। ଚାଲ, ତଳ କାର୍ପେଟଟା ବଢ଼ିଆ ଅଛି, ମସ୍ତ ଅଛି ପୁରା, ଟାଇଲ୍ ଫାଇଲ୍ ପଡ଼ିକିରି। ହେଇଯିବ ବୋଧେ ବିଚାର। ଚାଲ ଯିବା। ଏଇଟା ଏମିତି ଥିଲା ସର୍କଲଟା ଆମର। ଏଇଟା ଯେମିତି ଯେଉଁଟାକି ଆମର ଲାଇଟ୍ ହାଉସ୍ ଗୋପାଳପୁର ସେମିତି ଥିଲା ଲାଇଟ୍ ହାଉସ୍। ଏଇଟା ମାନେ ଅଟୋମେଟିକ୍ ମୁଭ୍ ହେଉଥିଲା, ଯେଉଁଟାକି ଗୋଟେ ଷ୍ଟାଣ୍ଡରେ ଛିଡ଼ା ହେଇଗଲେ ସେ ଯେଉଁ ମୁଭ୍ଟା ଅଟୋମେଟିକ୍ ହେଉଥିଲା, ମାନେ ଚାରିପଟେ ଦେଖାଯାଉଥିଲା। ସେ ମୁଭ୍ କରିବା ପାଇଁ ହେଲେ କି ମୋଠୁ ତାଙ୍କେ ମାନେ 5 ଜଣ ହେଲେ ତାଙ୍କୁ ମୁଭ୍ ହିଁ କରିବେ। ହେଲେ ମୁଁ କହିଲି 5 ଜଣ ତ ନାହିଁ, ମୁଁ ଏକା ଅଛି। ହେଲେ ତାଙ୍କୁ କହିଲେ 5ଟା ଟିକେଟ୍ କାଟ। ବର୍ତ୍ତମାନ ଓହ୍ଲିବା ଏବେ ତଳକୁ ହେଇଗଲା। ଗୋଟେ ଅଛି ଏଠି ପୁରୁଣା ଜିପ୍ ଗୋଟେ ଅଛି, ପୁରୁଣା ଜିପ୍ ଗୋଟେ ଅଛି। ବର୍ତ୍ତମାନ ଆମେ ଯାଇଥିଲେ ବିଜୟ ମିନାର, ସେ ଉପରକୁ ଯାଇଥିଲେ, ଆଉ ଟିକେ ପଛକୁ ଗଲେ ଦେଖାଯିବ ସେଇଟା। ସେ ଉପରକୁ ଏବେ ଯାଇଥିଲେ ଆମେ। ସେ ଉପରକୁ ଯାଇକିରି ସେ ଯେଉଁ ଉପରଟା ଅଛି ସର୍କଲଟା, ସେଇଟା ଅଟୋମେଟିକ୍ ମୁଭ୍ ହେଉଛି। ସେ ବର୍ତ୍ତମାନ ସେ ଉପରକୁ ଆମେ ଏବେ ଯାଇଥିଲେ, ଯାଇକିରି ଆସିଲେ। ଚାଲ ଯିବା ଏବେ। ସାଙ୍ଗମାନେ, ଆଜିର ବ୍ଲଗ୍ ଥିଲା ବେଲେଶ୍ୱର ଟେମ୍ପୁଲ, ଯେଉଁଟାକି ଭଞ୍ଜନଗର। ପୁଣି ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ସ୍ଥାନ, ଭଲ ସ୍ଥାନ ଦେଖିଯିବା। ଆଉ ଯିଏ ଯିଏ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ମୁଁ ଯେଉଁଟାକି ନୂଆ ନୂଆରେ ଆପଣଙ୍କୁ ନୂଆ ନୂଆ ଜାଗା ଆପଣଙ୍କୁ ଦେଖେଇବି। ଆଗକୁ ଆସିବ ନୂଆ ନୂଆ ଭିଡ଼ିଓ। ବର୍ତ୍ତମାନ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛି। ଚାଲ।